ଅନେକ ସର୍ପ ଗଳିଲେ, କିଛି ସର୍ପ ପଳାଇଲେ। କିଛି ସର୍ପ ଚଳିଗଲେ, ଶଙ୍ଖଚୂଡ଼କୁ ଭେଟିଲେ। ନାଗ ସର୍ପ ମେଳ ହୋଇ ଶଙ୍ଖ ରହିଲେ ଯାଇ। ଶଙ୍ଖଚୂଡ଼ ଆଗେ ଦୁଃଖ ଜଣାଇଲେ ନାଗ ସର୍ପ। ଶୁଣି ଶଙ୍ଖଚୂଡ଼ ନାଗ ମନେ ରହି ବହୁ ରାଗ। କୃଷ୍ଣକୁ ମାରିବା ପାଇଁ ମନ ମଧ୍ୟେ ବିଚାରଇ। ଏହା ଦେଖି ବନମାଳୀ ହ୍ରଦ ମଧ୍ୟେ କଲେ କାଳି। କହୁଛନ୍ତି ସର୍ପଗଣ ଶଙ୍ଖଚୂଡ଼ ଆଗେ, ସର୍ବବୃତ୍ତାନ୍ତ କହିଲେ ଏକ ସୁଆରତେ। ଶଙ୍ଖଚୂଡ଼ ଆଗେ ଯାଇ ଦୁଃଖ ଜଣାଇଲେ। ସର୍ପକୁଳକୁ ବଞ୍ଚାଅ ବୀରମଣି ଭଳେ। ହ୍ରଦ ମଧ୍ୟେ ପଶି ପଦ୍ମ କଲା ଉତ୍ପାଟନ। ଦେଖି ପ୍ରତିବାଦ କଲୁ ସର୍ବନାଗଗଣ। କଦମ୍ବ ଡାଳ ଭାଙ୍ଗିଣ ପ୍ରହାର କରିଲା।
ଶୁଣି ଶଙ୍ଖଚୂଡ଼ ନାଗ, ଶୁଣି ଶଙ୍ଖଚୂଡ଼ ନାଗ, ବିଚାରଇ ପୁଣା ହେ, ବିଚାରଇ ପୁଣା। ଶୁଣି ଶଙ୍ଖଚୂଡ଼ ନାଗ ମନେ ବହୁ ବହୁ ରାଗ, କୃଷ୍ଣଙ୍କୁ ମାରିବା ପାଇଁ ହ୍ରଦ ମଧ୍ୟେ ଦୌଡ଼ଇ। ରାଗରେ ସେ ଶଙ୍ଖଚୂଡ଼ ଦାନ୍ତ କରି କଡ଼ମଡ଼, ହ୍ରଦ ମଧ୍ୟେ ଦୌଡ଼ାଇ କୃଷ୍ଣଙ୍କୁ ସେ ନ ପାରଇ। ତାହା ଶୁଣି ଚକ୍ରଧର ମାଡ଼ ଦେଲେ କପାଳ। ମାଡ଼ ଖାଇ ଶଙ୍ଖଚୂଡ଼ ବିଚାର କରଇ ମୂଢ଼। ଅନେକ ପ୍ରଚେଷ୍ଟା କଲା, କୃଷ୍ଣଙ୍କୁ ସେ ନ ପାରିଲା। ଅନେକ ମାଡ଼ ଖାଇଲା, ମନ ମଧ୍ୟେ ବିଚାରିଲା, ଏହାକୁ ମୁଁ ନ ପାରିବି, କାଳିଆକୁ ଜଣାଇବି। ମନରେ ବିଚାର କରି କାଳି ପାଶେ ଗଲା ଚଳି। ତାହା ଦେଖି ବନମାଳୀ ହ୍ରଦ ମଧ୍ୟେ କଲେ ଖେଳି। ଅନେକ ଫୁଲ ତୋଳିଲେ, ଆନନ୍ଦରେ ସେ ନାଚିଲେ। ଲକ୍ଷେ ଭାର ପଦ୍ମ ତୋଳି ଖୁସି ହେଲେ ବନମାଳୀ। ଏତେ ସର୍ପ ମାରିଦେଲେ, କେତେ ସର୍ପଙ୍କୁ ଦଳିଲେ। ଆସିବ ଯେବେ କାଳୀୟ, ଦର୍ପ ଦଳିବି ତାହାର। ଆସିଲେ ସେ କାଳୀ ବୀର, ଦର୍ପ ଦଳିବି କାଳୀର। ଏଥୁ ରସ ଶୁଣ ସର୍ବଜନ। କାଳିନ୍ଦୀ ହ୍ରଦରେ ପଶି ନନ୍ଦର ନନ୍ଦନ।